ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରୀ ନିର୍ମାଣ ନିବାସରେ ଅବସ୍ଥାନ କରିଛନ୍ତି ଏବଂ ଆଜି ଅପରାହ୍ନ 3ଟାରୁ 4ଟା ମଧ୍ୟରେ ସେ ପୁରୀ ସିଂହଦ୍ୱାରକୁ ଯିବେ। ସେଠାରେ ଭଗବାନଙ୍କୁ ଦର୍ଶନ କରିବେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଏଥିପାଇଁ ଗ୍ରହଣ କରାଯାଇଛି, କାହିଁକିନା ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ସେ କରିବେ ଏବଂ ପୁରୀ ସିଂହଦ୍ୱାର ନିକଟରେ ସେ ପହଞ୍ଚିବେ। ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଛନ୍ତି। ଆଜି ଶ୍ରୀଜୀଉଙ୍କର ଦର୍ଶନ କରିବେ ମମତା ଏବଂ ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କୁ ଦର୍ଶନ ସହିତ ପୂଜା ଅର୍ଚ୍ଚନା ମଧ୍ୟ କରିବେ, ବାନା ବି ମଧ୍ୟ ବାନ୍ଧିବେ ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ। ଆସନ୍ତାକାଲି ନବୀନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ମମତା ବାନାର୍ଜୀ। ରାଜନୈତିକ ଚର୍ଚ୍ଚା ଯୋଉଠି ଗୋଟିଏ ପଟେ ଲାଗି ରହିଛି, ସେଠି ଆମେ ଦେଖୁଛନ୍ତି କି ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚିବା ପରେ ପୁରୀର ତାଙ୍କର ଯେଉଁ କୌଳିକ ସେବାୟତମାନେ ରହିଛନ୍ତି ବା ତାଙ୍କର ଯେଉଁ କୌଳିକ ପଣ୍ଡାମାନେ ରହିଛନ୍ତି, ସେମାନେ ତତ୍ପର ହୋଇ ଉଠିଛନ୍ତି, କାହିଁକିନା ସେବାୟତମାନେ ପୁଷ୍ପଗୁଚ୍ଛ ଏବଂ ଖଣ୍ଡୁଆ ପାଟ ଦେଇ ତାଙ୍କୁ ସ୍ୱାଗତ କରିବେ। ଆହୁରି ଅନେକ ଗୁଡ଼ିଏ ମଧ୍ୟ ବନ୍ଦୋବସ୍ତ କରାଯାଇଛି ମମତାଙ୍କ ଗସ୍ତକୁ ନେଇ।
ବିଲକୁଲ, ସିଂହଦ୍ୱାର ଦେଇ ମମତା ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହ ପ୍ରଥମେ ପତିତପାବନଙ୍କୁ ଦର୍ଶନ କରି 22 ପାହାଚ ଦେଇ ଗର୍ଭଗୃହରେ ରତ୍ନ ସିଂହାସନ ସହ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ସହ ପୂଜାର୍ଚ୍ଚନା କରିବେ। ଏହା ସହ ମା ଲକ୍ଷ୍ମୀ, ବିମଳା ଓ ଅନ୍ୟାନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେ ଛୋଟ ମନ୍ଦିର ରହିଛି, ସେ ମନ୍ଦିର ଦର୍ଶନ ମଧ୍ୟ କରି ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ଇଏ ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ରହୁଛନ୍ତି। ନିହାତି ଭାବେ ଚନ୍ଦ୍ରଶେଖର, ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ ଇଏ ପୁରା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି, ପୁରା ପ୍ରସ୍ତୁତି କିଭଳି ଦେଖୁଛନ୍ତି, କ'ଣ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା ଏବଂ ମୌସୁମୀ, ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତାପରେ ସିଧାସଳଖ ମମତା ବାନାର୍ଜୀ ପୁରୀ ଅଭିମୁଖେ ଆସିଥିଲେ ଏବଂ ନିର୍ମାଣ ନିବାସ ଯେଉଁ ରହିଛି, ଗାନ୍ଧୀ ପାର୍କ ଯେଉଁ ରହିଛି, ଗାନ୍ଧୀ ପାର୍କ ପାଖରେ ଯେଉଁ ରହିଛି ନିର୍ମାଣ ନିବାସ, ସେଠାରେ ସେ ଗତକାଲି ରାତ୍ରି ଯାପନ କରିଛନ୍ତି। ଏବଂ ଆପଣ ଦେଖିବେ ଆମେ ଅଛୁ ସେଇ ନିର୍ମାଣ ନିବାସ ସମ୍ମୁଖରେ ଅଛୁ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ରହିଛନ୍ତି। 205 ନମ୍ବର ରୁମ୍ରେ ସେ ଗତକାଲି ରାତ୍ରି ଯାପନ କରିଥିଲେ ଏବଂ ଯାହା ସୂଚନା ଆସିଛି ସେ ମଧ୍ୟ ଶାକାହାରୀ ଭୋଜନ କରିଥିଲେ। ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ତାଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି। ପ୍ରଥମ କାର୍ଯ୍ୟକ୍ରମଟି ହେଉଛି ମଧ୍ୟାହ୍ନ ଭୋଜନ ସରିବା ପରେ ସେ ଯାଇପାରନ୍ତି ଯେଉଁ ବଳିଆପଣ୍ଡା ଅଞ୍ଚଳରେ ଯେଉଁ ଜମି ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ 5 ଏକର ଜମି ଯୋଗାଇ ଦିଆଯାଇଛି ପଶ୍ଚିମବଙ୍ଗ ସରକାରକୁ, ଗୋଟେ ବିରାଟ ବଡ଼ ଗେଷ୍ଟ ହାଉସ୍ କରାଯିବ, ତାର ଜମି ଅର୍ଥାତ୍ କ୍ଷେତ୍ର ପରିଦର୍ଶନ କରିପାରନ୍ତି। ଏବଂ ପରେ ପରେ 3ଟାରୁ 4ଟା ଭିତରେ ଶ୍ରୀମନ୍ଦିର ଯିବେ ମହାପ୍ରଭୁଙ୍କ ଦର୍ଶନ ପାଇଁକା ଏବଂ ସେଠାରେ ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ, ପୁଷ୍ପଗୁଚ୍ଛ ଦିଆଯିବ ଏବଂ ପତିତପାବନଙ୍କୁ ଦର୍ଶନ କରି 22 ପାହାଚ ଦେଇ ସିଧାସଳଖ ସେ ଯିବେ କୀର୍ତ୍ତନ ଚକଡ଼ା ଦେଇ 7 ପାହାଚ ଦେଇ ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧା ବିଗ୍ରହ ଦର୍ଶନ ସହିତ ଆଶିଷ ଲାଭ କରିବେ, ସେଠାରେ ପୂଜାର୍ଚ୍ଚନା କରିବେ। ପରେ ପରେ ମା ବିମଳା, ମା ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ଦର୍ଶନ ସହିତ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ତାଙ୍କର ଯେଉଁ ମାନସିକ ରହିଛି, ଯେଉଁ ନୀଳଚକ୍ରରେ ଯେଉଁ ବାନା ବାନ୍ଧିବା, ସେ ବାନା ମଧ୍ୟ ବନ୍ଧାଯିବ ଏବଂ ସେ ବାନା ବନ୍ଧାର ଦୃଶ୍ୟ ମଧ୍ୟ ସେ ଦର୍ଶନ କରିବେ। ତ ନିଶ୍ଚିତ ଭାବେ କହିପାରିବା ପାଖାପାଖି 2ରୁ 3 ଘଣ୍ଟା ସେ ଶ୍ରୀମନ୍ଦିର ଭିତରେ ଅତିବାହିତ କରିବେ। ଏଥିସହିତ ବ୍ରାହ୍ମଣ ଭୋଜନର ମଧ୍ୟ କାର୍ଯ୍ୟକ୍ରମ ରହିଛି ମନ୍ଦିର ଭିତରେ, ସେ ନିଜେ ମଧ୍ୟ ମହାପ୍ରସାଦ ସେବନ କରିବେ, କାରଣ ସେ ହେଉଛନ୍ତି ଜଣେ ଶାକାହାରୀ ବ୍ୟକ୍ତି, ସେ ସବୁବେଳେ ଶାକାହାରୀକି ପସନ୍ଦ କରିଥାନ୍ତି। ତେଣୁ ତା ଭିତରେ ମଧ୍ୟ ମହାପ୍ରସାଦ ସେବନ କରିବେ, ଯାହା ତାଙ୍କ କୌଳିକ ପଣ୍ଡା ସୂଚନା ଦେଉଥିଲେ। ଏଥିସହିତ ଯଦି କହିବା, ପୂର୍ବରୁ ମଧ୍ୟ ଫେବୃଆରୀ 26 2020ରେ ମମତା ବାନାର୍ଜୀ ପୁରୀ ଗସ୍ତରେ ଆସିଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ଆଶିଷ ଲାଭ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ ଏବଂ ଧାର୍ମିକ କ୍ଷେତ୍ର, ବିଶେଷତଃ ପଶ୍ଚିମବଙ୍ଗରୁ ଅନେକ ଗୁଡ଼ିଏ ଭକ୍ତ ପୁରୀକି ଆସିଥାନ୍ତି ପ୍ରତିଦିନ। ଆପଣ ଜାଣିଛନ୍ତି ଶହ ଶହ ଭକ୍ତମାନେ ପୁରୀ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ସହିତ ସ୍ୱର୍ଣ୍ଣମୟ ବେଳାଭୂମିର ମଜା ଉଠାଇବା ପାଇଁ ଆସିଥାନ୍ତି, ଏଠାରେ ସମୟ ଅତିବାହିତ କରିଥାନ୍ତି। ସେଥିପାଇଁକା ପଶ୍ଚିମବଙ୍ଗ ସରକାର ପକ୍ଷରୁ ଏଠାରେ ଗୋଟେ ବିରାଟ ବଡ଼ ଗେଷ୍ଟ ହାଉସ୍ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରଥମେ ସେ କ୍ଷେତ୍ର ପରିଦର୍ଶନ କରିବେ, ତା ସହିତ ପଶ୍ଚିମବଙ୍ଗର ଯେଉଁ ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ଆସୁଛନ୍ତି ଏବଂ ଦୁଇ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଆଜି ତାଙ୍କର ଗୋଟେ ବୈଠକ ମଧ୍ୟ ଆ ଭିତରେ ବସିବାର ଅଛି। ଯୋଉ କ୍ଷେତ୍ର ଦେଖାଯାଇଛି, ଯୋଉ ରାଜ୍ୟ ସରକାର ଯୋଉ ଜମି ଯୋଗେଇଛନ୍ତି, ସେ ନେଇ ମଧ୍ୟ ଆଲୋଚନା ହେବାର ଅଛି। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା, ଆପଣ ବାହାର ପାର୍ଶ୍ୱରେ ଦେଖୁଛନ୍ତି ଯୋଉ ପୁରୀ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଭିତର ପାର୍ଶ୍ୱରେ ୱେଷ୍ଟବେଙ୍ଗଲ ପୋଲିସ ଯୋଉ ରହିଛନ୍ତି ତାଙ୍କ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି ଆମେ ଯଦି କହିବା, ଯେଉଁଭଳି ପୁରୀ ଏସ୍ପି ସୂଚନା ଦେଉଥିଲେ, 3 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି ଏବଂ ପାଖାପାଖି 4 ପ୍ଲାଟୁନ ପୋଲିସ ଫୋର୍ସ ସହିତ ସମସ୍ତ ଥାନାର ଅଧିକାରୀମାନେ ମୁତୟନ ଅଛନ୍ତି। ଏଥିସହିତ ଆପଣ ଦେଖୁଛନ୍ତି ଯେଉଁ ନିର୍ମାଣ ନିବାସ ଠାରୁ ଆଜି ଯେତେବେଳେ ମନ୍ଦିର ଦର୍ଶନରେ ଯିବେ, ପ୍ରଥମେ ନିର୍ମାଣ ନିବାସରୁ ସୁଭାଷ ବୋଷ ଛକ, ସୁଭାଷ ବୋଷ ଛକରୁ ଭିଆଇପି ରୋଡ ଦେଇ ପୋଲିସ ଲାଇନ ଏବଂ ତାପରେ ମେଡିକାଲ ଛକ, ବଡ଼ଦାଣ୍ଡରୁ ସିଧାସଳଖ ସେ ଯିବେ ଶ୍ରୀମନ୍ଦିର ଅଭିମୁଖେ। ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁକା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଧିକାରୀମାନେ ମଧ୍ୟ ତତ୍ପର ଅଛନ୍ତି, କୌଣସି ଅସୁବିଧା ଯେମିତି ନ ହେବ।
ବିଲକୁଲ ଚନ୍ଦ୍ରଶେଖର, ଆମେ ଇଏ ପୁରା ବନ୍ଦୋବସ୍ତ ଦେଖିପାରୁଛନ୍ତି, କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଶ୍ରୀମନ୍ଦିର ଦର୍ଶନ ନେଇ।
ଆପଣ ଯାହା କହୁଛନ୍ତି, ପଶ୍ଚିମବଙ୍ଗ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାରି ଭିତରେ 3ଟାରୁ 4ଟା ଯେଉଁ ସମୟ ସ୍ଥିର କରାଯାଇଛି, ଯେଉଁ ସମୟରେ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯିବେ ଏବଂ ସିଂହଦ୍ୱାରରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଠାରେ ମଧ୍ୟ ତାଙ୍କର ମହାପ୍ରସାଦ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ବିସ୍ତୃତ ଭାବରେ ଚନ୍ଦ୍ରଶେଖର ଆମକୁ ସୂଚନା ଦେଉଥିଲେ, ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାକୁ କେମିତି ସୁଚାରୁ ରୂପେ ତୁଲାଯାଇପାରିବ ସେ ନେଇକରି ବନ୍ଦୋବସ୍ତ ମଧ୍ୟ ହୋଇସାରିଛି, ସରିଛି ବା ଚୂଡ଼ାନ୍ତ ପ୍ରକ୍ରିୟା ଭିତରେ ରହିଛି।